ପ୍ରଭାବ ଆଜିଠୁ ହିଁ ଆରମ୍ଭ ହୋଇଯିବ। 27 ତାରିଖ ରହୁଛି ବାତ୍ୟା, ଯେତେବେଳେ ମୋନ୍ଥା ବାତ୍ୟା ସୃଷ୍ଟି ହୋଇସାରିଛି, ଏହାର ପ୍ରଭାବ ବିଶେଷତଃ ଆଜିଠୁ ଆରମ୍ଭ ହୋଇଯିବ ଏବଂ ବାତ୍ୟା ମୋନ୍ଥା ଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ପୁରୀ ସମୁଦ୍ରରେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ସ୍ନାନ କରିବା ଲାଗି ବାରଣ କରାଯାଇଛି। ଏଥିସହିତ ତଳିଆ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରିବା ସହିତ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ସଜାଗ ମଧ୍ୟ ରଖାଯାଇଛି। ବାତ୍ୟା ପ୍ରଭାବରେ ପୁରୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ସମୁଦ୍ର ଅଶାନ୍ତ ଥିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ଲାଗି ବାରଣ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କେମିତି ଦେଖୁଛନ୍ତି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ଖାସ କରି ସମୁଦ୍ର ସ୍ନାନକୁ ବାରଣ କରାଯାଇଛି, ପୁରା ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ବାତ୍ୟା ମନ୍ଥା ପ୍ରଭାବରେ ଯେଭଳି ଭାବେ ପୁରୀରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ଏହାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ବିଶେଷତଃ ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥାଏ ଏବଂ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀ ଏବଂ ସାଧାରଣ ପର୍ଯ୍ୟଟକଙ୍କୁ ସ୍ନାନ କରିବା ପାଇଁ ବାରଣ କରାଯାଇଛି। ଏନେଇ ଗତକାଲି ଜିଲ୍ଲାପାଳ, ଲାଇଫ ଗାର୍ଡ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସେଗୁଡ଼ିକୁ ସଜାଗ ରଖିବା ସହିତ ସେଠାରେ ଖାଦ୍ୟ ଏବଂ ପାନୀୟ ଜଳ, ବ୍ୟାପକ ବିଦ୍ୟୁତ ସେବା କିଭଳି ଭାବେ ରହିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ କରି ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ସହଯୋଗୀ ସମ୍ବିତ ରହିଛନ୍ତି। ବର୍ତ୍ତମାନ ଯେଉଁ ସମୁଦ୍ର ରହିଛି, ସମୁଦ୍ର ଅଶାନ୍ତ ରହିଛି। ଆଜି ଏବଂ ଆଉ 2 ଦିନ ଅର୍ଥାତ୍ 27, 28, 29 ଏହି 3 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ସାଧାରଣ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ଲାଗି ମଧ୍ୟ ବାରଣ କରାଯାଇଛି। ଏନେଇ ସମ୍ପୂର୍ଣ୍ଣ ଭାବେ ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ପୁରୀ ସମୁଦ୍ର ଦୃଶ୍ୟ ରହିଛି ଏବଂ ବିଶେଷ କରି ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଅର୍ଥାତ୍ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ପର୍ଯ୍ୟଟକ ଯେଉଁ ରହିଛନ୍ତି ସେମାନଙ୍କୁ ସ୍ନାନ ନ କରିବା ପାଇଁ ଯାହାକି ବାରଣ କରାଯାଉଛି। ଏହାରି ମଧ୍ୟରେ କିଛି କିଛି ପର୍ଯ୍ୟଟକମାନେ ଅଳ୍ପ ଅଳ୍ପ ସ୍ଥାନରେ ସ୍ନାନ କରୁଥିବାର ଦେଖିବାକୁ ମିଳୁଛି। ହେଲେ ଲାଇଫ ଗାର୍ଡ ମାନେ ବିଭିନ୍ନ ସ୍ଥାନ ବୁଲି ପର୍ଯ୍ୟଟକମାନଙ୍କୁ ସଚେତନ କରାଉଛନ୍ତି ଏବଂ ପାଣି ଭିତରକୁ ନ ଯିବା ପାଇଁ ମଧ୍ୟ ଲାଇଫ ଗାର୍ଡ ମାନେ ହୁଇସିଲ ମାରି ପର୍ଯ୍ୟଟକଙ୍କୁ ବାହାରକୁ ଡାକୁଛନ୍ତି। କିନ୍ତୁ ଏଇ ଯେଉଁ 3 ଦିନ ସମୁଦ୍ର ଅଶାନ୍ତ ରହିବ, ଏଥିପାଇଁ କୌଣସି ପର୍ଯ୍ୟଟକଙ୍କୁ ମନା କରାଯାଉଛି। ଅନ୍ୟପଟେ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ଯାହାକି ସୂଚନା ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ତଳିଆ ଅଞ୍ଚଳ ଲୋକଙ୍କୁ ଆଲର୍ଟ ରଖାଯାଇଛି। ଯଦି ପ୍ରବଳ ବର୍ଷା ହୁଏ ତେବେ ତଳିଆ ଅଞ୍ଚଳରେ ପାଣି ପଶିବାର ଏକ ପ୍ରକାର ସମ୍ଭାବନା ରହିଛି ଏବଂ ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଉଦ୍ଧାର କରାଯିବ, ପୁରୀର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଗୁଡ଼ିକୁ ସଜାଗ ରଖାଯାଇଛି ଏବଂ ସେଠାରେ ମଧ୍ୟ ସମସ୍ତଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହର ମଧ୍ୟରେ ଯେଉଁ ବର୍ଷା ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା, ବାତ୍ୟା ପ୍ରଭାବରେ ଯେଉଁ ବର୍ଷା ଏବଂ ଯେଉଁ ପବନ ବହିବ ଏବଂ ତା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିସହିତ 3 ଦିନ ଧରି ସମୁଦ୍ର ମଧ୍ୟକୁ ପର୍ଯ୍ୟଟକମାନଙ୍କୁ ସ୍ନାନ କରିବାକୁ ବାରଣ କରାଯାଇଛି, ଡଙ୍ଗା ନ ନେବା ପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ଏପଟେ ତଳିଆ ଅଞ୍ଚଳ ଲୋକଙ୍କୁ ସଚେତନ ରଖାଯାଇଛି।
ବିଲକୁଲ ସବୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ପିଣ୍ଟୁ, ଯେମିତି ଆପଣ ସୂଚନା ଦଉଥିଲେ।